Guys, welcome back to new vlog. ତ ଆଜି ଯେହେତୁ ସଣ୍ଡେ, ତ ଆଜି ରହିବ ଆମ ସ୍ପେଶିଆଲ। ତ ସ୍ପେଶିଆଲ ହେଉଛି ଆଜି ହେବ ଚୁନା ମାଛ, କେଲାପି ମାଛ ଆଣ୍ଡ ରାତିରେ ହେବ ଚିଲି ପନିର। ସୋ ଚାଲନ୍ତୁ ଆଉ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ ଆଣ୍ଡ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏମିତି ଯୋଉ ଚୋପା ସହ।
ପୁରା ନାଇଁ, ଆଗରୁ ସଡ଼ି ଯାଇଛି ଦେଖେ।
ଆରେ ଗଛରେ ସେ ପାଚି ଯାଇଛି, ଖରାକୁ ବି ଶୁଖି ଯାଇଛି ଖଣ୍ଡା। ଏରା ଏମିତିଆ ଖରା ହଉଛି।
ଏଇଟା ଆଉ କିଏ ଖାଇବ?
ଆଉ କିଏ ଖାଇବ?
ଏଇଟା ତୁ ଖା।
ମୁଁ ଖାଇବିନି, ମୋର ସବୁ।
ଏଇଟା ପାଚିଛି। ହଁ, ଏଇଟା ପାଚିଛି। ଆଉ ଏଇଟା କଣ ହେଇଛି? କଣା ଓ ଯୋଉ ଠେସି ଦେଇଛି ବୋଧେ ବାଡ଼ିରେ। ଏଇଟା ଠିକ ପାଗେଇଛି।
ପାଗେଇଛି ବୋଲେ ଏରା ବି ଇଏ ହେଇଯାଇଛି।
ଏଟା ଯଦି କାଲିକି ରଖିଦେଇଥାନ୍ତୁ, ପୁରା ପଚି ଯାଇଥାନ୍ତା, ଏଇଭଳିଆ ହେଇଯାଇଥାନ୍ତା।
ଖରା ଦିନ ସାଙ୍ଗେ ସାଙ୍ଗେ ଇଏ ହେଇଯାଉଛି।
ନାଇଁ, ଏଟା ଆଗରୁ ପଚିକି ଅଛି ବୋଧେ। ଏଟା କେମିତି ଢେସ ମଲା ଆଙ୍କୁଟା କଣ ଭିତରଟା ଏମିତି ସିଝିକି ଥିବ?
ଏଇ ଆଙ୍କୁଡ଼ିରେ ଯୋଉ ଠେସି। ହଁ, ଠେସି ହେଇଗଲେ ଭିତରଟା ଇଏ ହେଇଯିବ।
ପାଣି।
ଉଠୁ, ଇଆଡ଼େ ଆସ, ଏ ବେଞ୍ଚରେ ଯା ଆଗକୁ ଚାଲେ।
ଯା।
ଏଇ ଟିକେ ଟିକେ ତ ମୁଁ ଝୁଣ୍ଟେଇ ପଡୁଛି, ମୋ ଗୋଡ଼ ହାତ ଭାଙ୍ଗୁଛି ଆଉ।
ହଁ, ଯା ଯା।
କେତେଟା ନଉକେ ଏଇଟା ତ।
ଖରାଦିନ ଦହିବରା ଟିକେ ଖାଇଦେଲେ ଶାନ୍ତି। ହାତରେ ଶଳା ଭାଙ୍ଗିଗଲା। ଭାଗ ମୋ ବାଳ, ଯା ଶଳା। ରେଡି। ଦେଖିବା। ଓ। ଖରାଦିନେ ଦହିବରା ହେଲେ ଶାନ୍ତି। ଥଣ୍ଡା ଖାଇଥା କି? ଏଠିକି ରୋଲ କରିଦିଅ, ମୋଡ଼ିଦିଅ।
ଆମଡ଼ିଆ।
ଏପଟୁ ଗୋଟେ, ସେପଟୁ ଗୋଟେ ଭିଡ଼ିଆ। ଓ ସଇଲା। ଏଠି କିଏ ଗୋଟେ ଅଛି ଉପର ଘରେ। ପଖାଳ ଭାତ, ଚୁନା ମାଛକୁ କେଲାପି। କେଲାପି ମାଛ ଖାଇବା ଗୋଟେ ଅଲଗା ମଜା। ଆଉ ଲୁଣ ପାଇନି। ଚୁନା ମାଛଟା ରେଡି ଲାଗୁଛି। ଚାଲ ଖାଇଦବା, ଖାଇସାରିକି କଥା ହବା। ଆଉ ୟାଠୁ ସୁନ୍ଦର ମାଛ କୋଉଠୁ ମିଳିବ? ଦେଖ, କଣ୍ଟା ନାହିଁ, କିଛି ନାହିଁ, ଖାଲି ମାଛ ଡାଇରେକ୍ଟ। ଏପଟ ସାଇଡ଼ରେ ବି ଦେଖ, ବଡ଼ କଣ୍ଟା। ଆଉ ଚୁନା ମାଛ, ପଖାଳ ଭାତ ଆଉ କେଲାପି ମାଛ।
ହଉ ହଉ, ଟାଣି ତ ଯିବନି କଲମ। ଏଇଟା ଗୋଟେ ଇଏ ପକେଇକି ଦେଖିବାକୁ ପଡ଼ିବ ମାପରେ, ତାପରେ ବହ୍ଲା ଲଗେଇବାକୁ ପଡ଼ିବ।
ଭାର ବାନ୍ଧିକି କରିବେ ନା ଯୋଡ଼ି କରିବେ?
କରୁନି।
କହିଲା ତମେ ଯଦି ଲମ୍ବା ଆମ ପାଖରେ ବାରଟା ଦବ, ଅସୁବିଧା ହବ। ହେଲା, ଏମିତି ବାଡ଼େଇ ଦବା ଆଉ।
ତ ଏବେ ଖିଆପିଆ ସରିଲା ଆଣ୍ଡ ଏବେ ଯାଉଛି ଗାଧେଇବି। ଗାଧେଇକି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇ ସାରିଲା ପରେ ତାପରେ ଯାହା କାମ ଚାଲିଛି ଦେଖିବା। ଆଉ ଚାଲ। ବର୍ତ୍ତମାନ ଗାଧେଇକି ପାଧେଇକି ଆସିଛି, ବସିଛି ଆଣ୍ଡ ଟିକେ ରେଷ୍ଟ ନେଉଛି। 4 ଦିନ, ଲାଷ୍ଟ 4 ଦିନ ଏତେ ଗରମ ହେଉଛି, ମାନେ ଇମାଜିନ୍, ବାହାରେ 40 ଡିଗ୍ରୀ, 41 ଡିଗ୍ରୀ, 36 ଡିଗ୍ରୀ ଆଜି ଅଛି। ମାନେ ଏତେ ଖରାରେ ଲୋକମାନେ କାମ କରୁଛନ୍ତି, କିନ୍ତୁ ଆମେ ଟିକେ ଖରାରେ ବାହାରକୁ ଗଲେ ଥକି ଯାଉଛେ। ମାନିବାକୁ ପଡ଼ିବ ଭାଇ, ସାଲ୍ୟୁଟ୍। ଏତେ ସାରା ଡ୍ରେସ୍ ପଡ଼ିଛି ହେଲା, ଏସବୁ ଭାଙ୍ଗିକି ଥୋଇଛି ଆଣ୍ଡ ହେପଟେ ବି ପଡ଼ିଛି ଚେୟାରରେ। ସବୁତିକ ଭାଙ୍ଗିକି ନେଇକି ସେଠି ଥାକରେ ଥୋଇବାକୁ ପଡ଼ିବ। ଆଣ୍ଡ ବାସ୍, ଏଇ ଥାକରେ ସବୁ ମୂର୍ତ୍ତି କାଢ଼ିବାକୁ ପଡ଼ିବ ସେ ଠାକୁର। ଖାଇ ପିଇକି ଗୋଟେ ବଡ଼ ନିଦଟେ ଶୋଇକି ଏବେ ନିଦ ଭାଙ୍ଗିଲା। ଆଣ୍ଡ ସେପଟେ ଘର ସେଟରିଂ କାମ ଚାଲିଛି ମେ ବି। ଚାଲନ୍ତୁ ଦେଖିବା। ରାତିରେ ହବ ଚିଲି ପନିର। ଚିଲି ପନିର ହବ ତ? ଆଚ୍ଛା, ବର୍ତ୍ତମାନ ପନିର କଟା ଚାଲିଛି। ଆଉ ତ ଏବେ ପାଣି ଦିଆ କାମ ସରିଲା। ମୋତେ ଦେଖୁଥିବେ, ପୁରା ଫ୍ରେଶ୍ ହେଇକି ଏବେ ଆସିଯାଇଛି। ଆଣ୍ଡ ମାନେ ଜାଣି ଗାଧେଇ ପଡ଼ିଲି, ମୋତେ ଲାଗୁଛି କାଲି ଜ୍ୱର ହେଇଯିବ। ଆଣ୍ଡ ପଳେଇ ଧରିକି ପଳେଇ ଆସିଛି ଆମର ଡିନର। ତ ଚାଲ ଖାଇଦେବା, ଖାଇସାରିକି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଚାଲ। ତ ହେଇଛି ଚିଲି ପନିର ଆଉ ନାନ୍। ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ପିଆଜ ଟିକେ ନେଇଯିବା, ବାସ୍।
ଅସମ ପୁରା। ଓକେ, ତ ଏବେ ଖିଆପିଆ ସରିଲା ଆଣ୍ଡ ଆଜିର ଦିନ ବାସ୍ ଏମିତି କଟିଗଲା। ଆଣ୍ଡ ଆପଣମାନଙ୍କର ବି ଦିନ କେମିତି କଟୁଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସ ବି ଜଣାଇ ପାରିବେ, ଯଦି ମୋ ପ୍ରତି ସେତିକି ଭଲ ପାଇବା ଥିବ। ଆଣ୍ଡ ମୋ ପ୍ରତି ସବୁବେଳେ ଭଲ ପାଇବା ଆପଣଙ୍କ ପାଇଁ ରହିଥିବ ଆଣ୍ଡ ଅଛି ବି ଆଣ୍ଡ ରହିବି, କ'ଣ କହିବି, ସବୁବେଳେ ଥିବ ହେଲା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ଆଣ୍ଡ ମନେ କରିକି ଆପଣ ସାଙ୍ଗମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କହିଦେବେ। ଟାଟା, bye bye.